ଖିଆ ସରିଗଲାଣି ଆଉ ଅଜିତ ଭାଇ ପୋଛୁଛି ଘର। ଭାଇ ପୋଛୁଛି ଘର ପୋଛୁଛି। ଆଉ ଯଦୁ ଶୋଇଛି। ଆଉ ଧୁଆ ଧୁଇ ସବୁ ରେଡି, ଖାଲି ଘର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଷ୍ଟାଫ୍ ମାନେ ଯେଉଁ ଆମେ ଯେଉଁ ଚଲାଉଛୁ ଓଏମସିରେ ଗାଡ଼ି, ଭାଇମାନେ କହିଲେ ଆଜି ଗୋଟେ ଭୋଜି କରିବା। ଆଉ ମୁଁ କହିଲି ହଉ ତାହେଲେ କରିବା। ତେଣୁକରି ଛୁଟି ହେଇଗଲାଣି, ରୋଷେଇବାସ ଚାଲିଛି, ଭାଇମାନେ ସବୁ କଲେଣି। ଆଉ ଚାଲନ୍ତୁ ଦେଖିବା, ରୋଷେଇ ତ ସରିଲାଣି। ବିଶେଷ କିଛି ଭିଡ଼ିଓ ଦେଖାଇ ପାରିବିନି, ମୁଁ ଆସୁ ଆସୁ ସବୁ କାମ ସାରିଦେଲିଣି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ। ବିଶେଷ ତ ସେମିତି କିଛି ହେଇନି, ଖାଲି ଚିକେନ୍ ଆଉ ଭାତ କରିବେ କହୁଥିଲେ। ଟାଇମ୍ ତ ହେବନି, କାହିଁକିନା ସେପଟେ ପୁଣି ସାର୍ମାନେ ସବୁ ଡାକିବେ କୁଆଡ଼େ ଯିବା ପାଇଁ, ମାଇନ୍ସ ଫାଇନ୍ସ ଭଲ ମନ୍ଦ ବୁଲାବୁଲି କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଚିକେନ୍ ଭାତ ହେଇଛି। ଆଉ ସାଙ୍ଗ ଆଉ ସବୁ ଦୁଇ ଚାରି ଜଣ ଆସିନାହାନ୍ତି, ଆସିଲେ ଖାଇବା ଷ୍ଟାର୍ଟ କରିବୁ। ଆଉ ରୋଷେଇ ତ ସରିଗଲାଣି, ଦେଖିବା ଭାଇମାନେ ଆସନ୍ତୁ, ଆଉ ଦୁଇ ତିନି ଜଣ ଆସିବାର ଅଛନ୍ତି, ତାପରେ ଆରମ୍ଭ କରିବା। ଆଉ ଇଏ ହେଉଛି, ଦେଖିପାରୁଥିବେ, ଏଇ ରୁମ୍ଟି ହେଉଛି ଆମ ଡ୍ରାଇଭରମାନଙ୍କୁ ଦିଆହେଇଛି ଏ ରୁମ୍ଟି ରହିବା ପାଇଁ। ଆଉ କେମିତି କ'ଣ ହେଇଛି ରୁମ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସୁକୁରଙ୍ଗି ମାଇନ୍ସରେ ଦେଇଥିବା ରୁମ୍ ଆମକୁ ଡ୍ରାଇଭର ମାନେ ସବୁ ରହିବା ପାଇଁ।
ମାମା, ହଁ, ଭୂତେ ସାରଙ୍କ ବାରିରେ ବଢିଆ ବଢିଆ କଦଳୀ ପତ୍ର ଅଛି। ଭୂତେ ସାର।
ସବୁ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଦେଖିପାରୁଥିବେ ଆପଣମାନେ।
ଏଇଟା ନାହିଁ, ଏଇଟା ହଁ, ଏଟା ବଢିଆ କରିବ।
ରୋଷେଇ ଶାଳ।
କିଚେନ୍।
ଆମେ ଓଡ଼ିଆରେ କହିବା ନା। ଆଉ ଆମେ ଓଡ଼ିଆ ଆଉ।
ତମେ ଓଡ଼ିଆ?
ହୁଁ।
ଭାରି ସ୍ୱାଭିମାନୀ, ମନରେ ଗରିବ, ମନରେ ମୁଁ ଧନୀ, ମୋ ପଖାଳ ପାଣିକୁ ବନ୍ଦେ।
ଦେବ ଭାଇ, ଦେବ ଭାଇ କୁଆଡ଼େ ପଳେଇଲେ କଦଳୀ ପତ୍ର ପାଇଁ। ଭାଇ ଆମର କଦଳୀ ପତ୍ର
ଥାଳି ସଟେଇଗଲା ଆଜି।
ନା, ଆମର କଦଳୀ ପତ୍ର କାଟିକି ଧୋଉଛନ୍ତି, କଦଳୀ ପତ୍ର ଖିଆ ହବ। ଦେଖନ୍ତୁ, ଇଏ ହେଉଛି ଆମ୍ବ ପଡ଼ିକି ଗୋଟେ ଚଟଣି, କଞ୍ଚା ଲଙ୍କା, ଇଏ ହେଉଛି ଚିକେନ, ଏଇଠି ଅଛି ଭାତ।
ଇଏ ହେଲା ଆମର ଫ୍ରେଣ୍ଡ, ସେ ଯୋଉ ବିଭୁ ନନାଙ୍କ ଚିକେନ ଝୋଳ। ସେ ଭୁବନେଶ୍ୱର ନୁହଁ, ଇଏ ମାନେ ଯୋଉ ଆପୋଲୋ ହସ୍ପିଟାଲ ସାଇଡରେ ଯୋଉ କିଶନ ନନାଙ୍କ ଚିକେନ ଝୋଳ ନୁହଁ, ମଟନ ଝୋଳ ସରି। ଇଏ ହେଲା ଆମର ସାଉଥ କାଳିଆପାଣି ସୁକ୍ରୁଙ୍ଗି ମାଇନ୍ସର
अबे जल्दी बोल, कल सुबह
ଚିକେନ ଝୋଳ, ବିଭୁ ନନାଙ୍କ ଚିକେନ ଝୋଳ।
ସବୁ ରେଡ଼ି ହେଇଗଲାଣି, ଖାଲି ଭାଇମାନେ ଆମର ଅଛନ୍ତି, ଆଉ ଦୁଇ ଚାରି ଜଣ ଆସିଲେ ଆରମ୍ଭ ହବ।
ଷ୍ଟାର୍ଟ ହବ ଆଉ ମାଡ଼ଟା ଶହେ ଶହେ ଆଉ।
ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମର ଆଉ ଦୁଇ ତିନି ଭାଇ ଆସିବେ, ତାଙ୍କୁ ବି ଆପଣମାନେ ଟିକେ ଦେଖିବେ।
कौन है ये लोग?
ଏ
कहां से आते हैं?
ଭାଇ, ଗୁଗୁଡ଼ି ଭାଇ ଆମର ଭାତ ବର୍ତ୍ତମାନ। ଭାଇ ସବୁ ଖାଇସାରିଲେଣି। ଯଦୁ ଆସିକି ବର୍ତ୍ତମାନ ପହଞ୍ଚିଗଲା।
ଏ ଭାଇ ଏବେ ଷ୍ଟାର୍ଟ କରିଛି, କଦଳୀ ପତ୍ର ସରିବ, ସେ ତାର ଥାଳିରେ ଖାଉଛି।
ମୁଁ ଭାଇ ଟିକେ ଦେଖିଦେ।
ଏ ଭାଇ, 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 ଘୁଙ୍ଗୁଡି ମାରିବ ମାନେ ପୁରା ହାଇଲାଇଟ୍ କରିବ, ପୁରା ଝିନଝତର ଘୁଙ୍ଗୁଡି।
ଦେଖା ନାହିଁ, ପୁରା ଗୋଡ ହାତ ନଗେଇ
ବସୁ ଭାଇଟା ବଢିବ, ସେ ଦେଖିବନି ନା ତୁମ ଟୁକି ଡାକି ଭାଇ।
क्या बोला तूने?
ଏଇ ଲାଜ କଲା ମୋ ଭାଇ, ଲାଜ କଲା, ଲାଜ।
ଟିକେ ଦିଅ।
ହଁ।
ପୁରା ତ ଧ୍ୟାନରେ ଖାଉଛନ୍ତି ଆଉ।
କିଏ? ତୁଷାର ସାର୍ ଫୋନ କରୁଛନ୍ତି, ଉଠେଇଲ, ଦେଖିବା କଣ କହୁଛନ୍ତି।
ଦେବ ଭାଇ।
ହଁ ଭାଇ।
ଖାଇବା କେମିତି କଣ ଲାଗିଲା?
ପୁରା ବୋବାଲ ଲାଗିଛି।
ଯଦୁ ଭାଇ ତ ପୁରା ଭିଡୁଛନ୍ତି।
କି ଟେଷ୍ଟ!
ଏ ନନା ହଟ, ଏଟା କଣ କହନ୍ତି କି ହୋଟେଲ?
ବିଭୁ ନନାଙ୍କ ଚିକେନ ଝୋଳ।
ଚିକେନ ଝୋଳ।
ଏଇ ଆମ ବିଭୁ।
ଏଇ ଆମ ନନା।
ବିଭୁ ନନା।
ରୋଷେଇ।
ରୋଷେଇ କରିକି ଖାଇବା ପିଇବାକୁ ଦଉଛନ୍ତି।
କଣ ମଟନ?
ଖାଇବା ବି ବହୁତ ବଢିଆ।
ଏଟା କିଶୋର ନନା ମଟନ ଝୋଳ।
କିଶୋର ଭାଇ ନା?
କୁଲୁ ନନା ଚିକେନ ଝୋଳ।
ହାଁ?
କୁଲୁ ନନାଙ୍କ ଚିକେନ ଝୋଳ।
ଓହୋ, ଇଏ ଗୁଲୁ ନନା।
ଆଠ ଖଜୁରିଆ।
ଆଠ ଖଜୁରିଆ, ଢେଙ୍କାନାଳ।
ଢେଙ୍କାନାଳ।
ନିଜ ଚାକିରି ନିଜେ ସମ୍ଭାଳ।
ହଁ।
ଠିକ ଅଛି।
ଓକେ, ଖିଆ ପିଆ ସରିଗଲା। ବର୍ତ୍ତମାନ ଭାଇ ଆମର ଖାଇକି ଗଡୁଛନ୍ତି।
ବୀରା ସାଲା ପକେଇବୁ କାଉଣ୍ଟର।
ପାଇଗଲା।
ଭାଇ, ଭାଇ ରେଡି, ମୁଁ ଡ୍ୟୁଟି ବାହାରିଲିଣି ଆଉ।
ହାଏ।
मैं पागल हूँ, मैं पागल हूँ।
ଭାଇ ଆମର।
ଗୋଟେ ଫିଲ୍ଟର ଢେଙ୍କାନାଳ ନା ପାଣି ବୁଲେଇବ।
ଏଇ କିଏ ଢେଙ୍କାନାଳ କି? ହଁ ରେ, ହଁ ରେ।
ଢେଙ୍କାନାଳ ନା ପାଣି ବୁଲେଇବ କି କଣ?
ବଡି ଫିଲ୍ଟର।
ମସ୍ତି ଚାଲିଛି, ଜବରଦସ୍ତ ମସ୍ତି ଚାଲିଛି।
ଏଟା ରଖିଲା। ଏଟା କିଛି ଛେପ ପକେଇକି ତାକୁ ଭିଡି
ଚାଲନ୍ତୁ ଯିବା। ଖିଆପିଆ ସରିଗଲା ବର୍ତ୍ତମାନ।
ଖିଆ ପିଆ ସରିଗଲା। ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ଜଣେଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଆଉ ଅଧିକ ଭଲ ଲାଗିଲେ ଟିକେ ଟିକେ ଲାଇକ୍ କରିଦେବେ। ଫାର୍ଷ୍ଟ ଟାଇମ୍ ଯଦି ତାହେଲେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ ତ କରିବେ ହିଁ କରିବେ। ଆଉ ଏଇଟା ଆପଣ subscribe ନ କରିକି ଯାଇପାରିବେନି। ବାଏ।
ଆମେ ଖାଇ ଖୁଆଇକି ଚାଲିଲୁ। ଏସବୁ ହେଉଛି ଆମ ଭାଇମାନଙ୍କର ଗାଡ଼ି ସବୁ ଠିଆ ହେଇଛି। ଆଉ ଇଏ ହେଉଛି ଦେବ ଭାଇଙ୍କର ଗାଡ଼ି, ସିଏ ହେଉଛି ଅଜିତ ଭାଇ।
ଖାଇସାରିଲୁ, ଷ୍ଟାର୍ଟ ହବ ଏବେ ଡ୍ୟୁଟି।
ଇଏ ହେଉଛି ଯଦୁ ଭାଇ, ସିଏ ହେଉଛି ନନାଙ୍କର। ମୋର ଅଛି ଅଫିସ୍ ପାଖରେ। ଚାଲନ୍ତୁ ଯିବା ଅଫିସ୍ ପାଖକୁ, ତାପରେ ଘରକୁ ପଳେଇବା। ଖାଇ ପିଇକି ତ ରେଡ଼ି ହେଇଯାଇଛୁ। 3:30 4ଟା ବେଳକୁ ଯାଇକି ଆଉ ଥରେ ଆସିବା ଡ୍ୟୁଟି। ଆଉ ଚାଲନ୍ତୁ ଯିବା। ଇଏ ହେଉଛି ଷ୍ଟାଫ୍ ମାନଙ୍କର ସବୁ କ୍ୱାର୍ଟର ଦେଇଛନ୍ତି, ଦେଖିପାରୁଥିବେ ସବୁଆଡ଼େ ସବୁଆଡ଼େ କ୍ୱାର୍ଟର ଦେଇଛନ୍ତି ଷ୍ଟାଫ୍ ମାନଙ୍କୁ। ଦେଖିପାରୁଥିବେ ଆପଣମାନେ, ସବୁ ପଡ଼ିଛି, ନୂଆ କାମ ହେଉଛି, ସବୁ ଜିନିଷ ପଡ଼ିଛି। ଆଉ ଇଏ ହେଉଛି ଆମ ଅଫିସ୍। ଚାଲନ୍ତୁ ଯିବା। ଏଇ ଯେଉଁ ରାସ୍ତାଟି ଯାଇଛି ଆମର କୋଳିପଶି ମାର୍କେଟକୁ ଯାଇଛି ରାସ୍ତାଟି, ମେନ୍ ରୋଡ଼କୁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ବାଟରେ ସବୁ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଏ ଦେଖିପାରୁଥିବେ ଡବ୍ ଫବ୍ ସବୁ ଅଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ଚାଲନ୍ତୁ ଯିବା ଆହୁରି। ଦେଖିପାରୁଥିବେ ଆପଣମାନେ କେତେ ଗାଡ଼ି ରାସ୍ତାରେ। ଆଉ ରାସ୍ତା ତ ଫାଙ୍କା ଜଣାପଡ଼ୁଛି, ତଥାପି ମନରେ ଟିକେ ଡାଉଟ୍ ରହୁଛି ଫାଙ୍କା ଅଛି କି ନାହିଁ। ଦେଖିବା କ'ଣ ହେଉଛି। ଆଉ ପ୍ରବଳ ମାତ୍ରାରେ ଗାଡ଼ି ଦେଖିପାରୁଥିବେ ଆପଣମାନେ। ଆମେ ତ ବେଶୀ ଆଗକୁ ଯିବାନି, ଏଇଠୁ ବାଁକୁ କଟିଯିବା। ଚାଲନ୍ତୁ ଦେଖିବା। ଏଠି ଆଉ କଥା ହେଇହେବନି, ରୁମ୍ରେ ଗଲେ କଥାବାର୍ତ୍ତା ହେବା। ଏଠି ମୁଁ ଭିଡ଼ିଓଟି ରଖୁଛି, ଚାଲନ୍ତୁ। ଦେଖିଲେ ତ ଆପଣମାନେ ରାସ୍ତାଟି କେତେ ଜାମ୍ ଥିଲା, ତେଣୁକରି ମୁଁ ଭିଡ଼ିଓଟି ସେଠି ବନ୍ଦ କରିଦେଇଥିଲି। ଆଉ ରୁମ୍ରେ ଆସିକି ଭିଡ଼ିଓଟି ମୁଁ ଆଉ ଥରେ କରୁଛି। ଭିଡ଼ିଓଟି କରୁଛି କ'ଣ, ଭିଡ଼ିଓଟି ଆଜି ଏଇଠି ଏତିକିରେ ଏଣ୍ଡ କରିବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା କହୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଲାଇକ୍ କମେଣ୍ଟ କରିବେ, ସେୟାର କରିବେ। ଏତିକି କହୁଛି। ଜୟ ଜଗନ୍ନାଥ, ବାଏ।